ଜୁହାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେ ଆଜ୍ଞା। ଆଜିର ଭିଡ଼ିଓଟା ହେଉଛି ଆଜ୍ଞା ସୁଭଦ୍ରା ଯୋଜନାକେ ନେଇକିନା। ପେପରଟା ଆଜ୍ଞା OTV 9:51 PM 2 November 2024ର ଆଏ। ତ ପେପରରେ କାଣା ମେନସନ୍ କରାଯାଇଛି, ଆପଣମାନେ ତ କ୍ଲିୟରଲି ଦେଖିପାରୁଥିବେ। ଦେଖୁନ୍, ରିଚେକ୍ ହେବ ଖାରଜ ସବୁ ସୁଭଦ୍ରା ଆବେଦନ, ଯାଞ୍ଚ ପାଇଁ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଆଜ୍ଞା। ଯେନ୍ମାନଙ୍କଟା ବି ରିଜେକ୍ଟ ହେଇଛି କୌଣସି କାରଣବଶତଃ, ତ ରିଚେକିଂ ଲାଗି ଗାଁରେ ଯେନ୍ ଅଛନ୍ ଅଙ୍ଗନବାଡ଼ି ମାନେ ଆସିବେ ଚେକିଂ ଲାଗି। ଆଉ ଆଜ୍ଞା, ଆପଣମାନଙ୍କଟା କେନ୍ କାରଣ ଲାଗି ମାନେ ଖାରଜ ହେଲା, ତ କେନ୍ କାରଣ ଲାଗି ରିଜେକ୍ଟ ହେଲା, ତ ସେ ବିଷୟରେ ସବୁ ଏଥି ଯାଞ୍ଚ କରାଯିବା। ଆଉ ଆଜ୍ଞା, କାଣା ପେପରରେ ମେନସନ୍ କରାହେଇଛି ଦେଖୁନ୍। ଏଇ ମାସ ଶେଷ ସୁଦ୍ଧା 10 ଲକ୍ଷ ଆଉ ଡିସେମ୍ବର ଶେଷ ସୁଦ୍ଧା ସମୁଦାୟ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଜ୍ଞା, ଏଇ ମାସ ଲାଷ୍ଟ ଆଡ଼କେ 10 ଲକ୍ଷ ଆଉ ଡିସେମ୍ବର ଶେଷ ସୁଦ୍ଧା ସମୁଦାୟ 1 କୋଟିର, ମାନେ 1 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ କାଣା ମିଳିବା? ସୁଭଦ୍ରା ଟଙ୍କା ମିଳିବା ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏ ନେଇ ସ୍ପଷ୍ଟ କରିବା ସହ ବାଦ ପଡ଼ିଥିବା 2,67,000 ଆବେଦନ ଉପରେ ବି ବଡ଼ ସୂଚନା ଦେଇଛନ୍ତି। କହିଛନ୍ତି, ଖାରଜ ସବୁ ଆବେଦନ ପୁଣି ରିଚେକ୍ କରାଯିବ। କିଏ କେଉଁ କାରଣରୁ ବାଦ ପଡ଼ିଛନ୍ତି ଜଣାଯିବା ପରେ ଆଜି ଆବଶ୍ୟକ ସ୍ତରରେ ଯୋଜନାରେ ସାମିଲ କରାଯିବ। ଆଜ୍ଞା, କେନ୍ମାନଙ୍କଟା କେନ୍ କାରଣ ଲାଗି ରିଜେକ୍ଟ ହେଇଛେ, ସେମାନଙ୍କୁ ଯାଞ୍ଚ କଲା ପରେ ସେମାନେ ମାନେ ସାମିଲ ହେଇପାରିବେ ଯଦି ଯୋଗ୍ୟ ଥିବେ। ତ ସେଟାକେ ନେଇକରି ଆମର ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ବି ଆଜ୍ଞା, ଇନା ବହୁତ କିଛି ମେନସନ୍ କରାହେଇଛି। ଦେଖୁନ୍, ଗଞ୍ଜାମ ଜିଲ୍ଲା ଖଲିକୋଟ କଦଳୀ ବସନ୍ତ ଗାଁର ବନି ନାହକଙ୍କ ପରି ଆପଣଙ୍କ ବି ଖାରଜ ହୋଇଯାଇଛି କି ସୁଭଦ୍ରା ଯୋଜନା ଆବେଦନ? ତ ଆଜ୍ଞା, କ୍ୱେଶ୍ଚନ୍ କରାଯାଇଛି। ବନିଙ୍କ କହିବା କଥା, ପରିବାର 5 ଏକର ଜମି, ତାଙ୍କ ଆବେଦନ ଖାରଜ ହେଇଯାଇଛି। ତ ଆଜ୍ଞା, ବନି ବୋଲି ଜଣେ ଅଛନ୍, ତ ତାଙ୍କର କାଁଥି ଲାଗି ମାନେ ରିଜେକ୍ଟ ହେଇଛି? ତାଙ୍କର 5 ଏକର ଜମିରୁ ଅଧିକା ଅଛି, ସେଥିଲାଗି ତାଙ୍କଟା ରିଜେକ୍ଟ ହେଇଯାଇଛି ବୋଲି ମେନସନ୍ କରାଯାଇଛି। ହେଲେ ଆପଣଙ୍କ କେଉଁ କାରଣ ପାଇଁ ଖାରଜ ହୋଇଛି, ଯୋଜନାରେ ପୁଣି ଥରେ ସାମିଲ ହେବାର ରାସ୍ତା ଅଛି କି ନାହିଁ? ଯଦି ଆଜ୍ଞା ଆପଣଙ୍କଟା ବି ଯଦି ରିଜେକ୍ଟ ହେଇଛି କୌଣସି କାରଣବଶତଃ, ଯଦି ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନେ ପଇସାଟା ପାଇପାରିବେ। ବ୍ୟସ୍ତ ହୁଅନ୍ତିନି, ଏଥିପାଇଁ ବାଟ ଖୋଲୁଛନ୍ତି ସରକାର। ଆପଣଙ୍କ ଘରେ ପହଞ୍ଚିବେ ଅଙ୍ଗନବାଡ଼ି ଦିଦି, ପୁଣି ଥରେ ଯାଞ୍ଚ ହେବ ଖାରଜ 2,67,000 ଆବେଦନ। ଆଜ୍ଞା, କେତେ ଲୋକଟା ମାନେ ଖାରଜ ହେଇଛି, ରିଜେକ୍ଟ ହେଇଛି? 2,67,000 ମାନେ ରିଜେକ୍ଟ ହେଇଛି। ତ ସେଥିର୍ଲାଗି ଆଜ୍ଞା ସରକାର ଅଙ୍ଗନବାଡ଼ି ଦିଦିକେ ଆପଣମାନଙ୍କର ଘରକେ ପଠାବେ ଆଉ ଯେନ୍ଟା ମାନେ କାଁଥି ଲାଗି ରିଜେକ୍ଟ ହେଇଛେ ସବୁ ଯାଞ୍ଚ କରି ସାରିଲା ପରେ ଯଦି ଆପଣମାନେ ଯୋଗ୍ୟ ଅଛନ୍, ନିହାତି ଭାବେ ଆପଣଙ୍କୁ ସୁଭଦ୍ରା ଟଙ୍କାଟା ମିଳିବା। ଆଉ ଦେଖୁନ୍ ଆଜ୍ଞା, କାଣା ମେନସନ୍ କରାଯାଇଛି। ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ କୋଟିଏ 2 ଲକ୍ଷ ଆବେଦନ ହୋଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଲାଣି। ଆଜ୍ଞା, ଏବେ ସୁଦ୍ଧା କେତେ ଜଣଙ୍କର ମାନେ ଆବେଦନ ହେଇସାରିଲାନ, ଆପ୍ଲାଏ? କୋଟିଏ 2 ଲକ୍ଷ ଆବେଦନ ହେଇସାରିଲାନ, ମାତ୍ର 60 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ପାଇছে। ଏଇ ମାସ ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ଏବଂ ଡିସେମ୍ବର ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ ମୋଟ କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଜ୍ଞା, ପ୍ରଭାତୀ ପରିଡ଼ା କହିଛନ୍ତି କି ଏଇ ମାସ ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟରେ, ମାନେ 3 ନମ୍ବର ଫେଜ୍ରେ 20 ଲକ୍ଷରୁ ଅଧିକ, ଡିସେମ୍ବର ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ ମୋଟ 1 କୋଟି ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବା ବୋଲିକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଆଜ୍ଞା, ଆପଣମାନେ ପେପର ମାଧ୍ୟମରେ ଆମେ ଯାହା ବୁଝାଲୁ, ଆପଣମାନେ ନିହାତି ଭାବେ ବୁଝିଥିବେ। ତ ଆଜ୍ଞା, ଆପଣଙ୍କଟା ଯଦି କୌଣସି କାରଣବଶତଃ ଯଦି ଆପଣଙ୍କଟା ରିଜେକ୍ଟ ହେଇଯାଇଛି ସୁଭଦ୍ରା ଯୋଜନା ଫର୍ମ, ତ ଆପଣମାନଙ୍କୁ କୌଣସି ପ୍ରକାର ଚିନ୍ତା କରବାର ନାଇଁନ। ଏବେ ସରକାର ବଢ଼ିଆ ବାଟଟେ ବାହାର କରିଦେଲେନ, ଯେନ୍ଟାକି ଆପଣମାନଙ୍କର ଗାଁରେ ଯେନ୍ ଅଙ୍ଗନବାଡ଼ି ଦିଦିମାନେ ଅଛନ୍, ସେଟାକେ ନେଇକିନା ମାନେ ଆପଣମାନଙ୍କଟା କାଁଥି ଲାଗି ସୁଭଦ୍ରା ଫର୍ମ ରିଜେକ୍ଟ ହେଇଛେ, ସେ ବିଷୟରେ ସବୁ ଡିଟେଲ୍ସ ଭେରିଫାଏ କରିବି। ଯଦି ଆଜ୍ଞା ଭେରିଫାଏ ସରିଲା ପରେ ଯଦି ଆପଣମାନେ ଯୋଗ୍ୟ ହେବେ, ଆପଣମାନଙ୍କୁ ନିହାତି ଭାବେ ସୁଭଦ୍ରା ଯୋଜନାର ପଇସାଟା ମିଳିବା। ତ ଆଜ୍ଞା, ଆପଣମାନେ ମାନେ ଯଦି ଆପଣଙ୍କଟା ରିଜେକ୍ଟ ହେଇଯାଇଛି, ତ ଚିନ୍ତିତ ହେବାର ନାଇଁନ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ଆଜ୍ଞା ଭିଡ଼ିଓଟା ଭଲ ଲାଗିଲା, ନିହାତି କମେଣ୍ଟ। ଆଉ ଆଜ୍ଞା, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଓ ସବସ୍କ୍ରାଇବ୍ କରୁନ୍। ଜୁହାର, ମୁଇଁ ଅଞ୍ଜଳି ଆଜ୍ଞା, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।